ସରକାରଙ୍କୁ ପୂରିଛି 2 ବର୍ଷ ଏବଂ 2 ବର୍ଷ ପୂରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବାର୍ତ୍ତା ରଖିବେ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ଓଡ଼ିଶାରେ ବିଜେପି ସରକାର ଗଠନ କରିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ସୁଶାସନ ଯୁଗର ଶୁଭାରମ୍ଭ ହୋଇଥିଲା ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରତିକ୍ରିୟା ରଖିବେ କି କେମିତି କ'ଣ ଏ 2 ବର୍ଷର ଉପଲବ୍ଧି ରହିଲା, ରାଜ୍ୟ ସରକାର କେମିତି ରାଜ୍ୟବାସୀଙ୍କର ଆସ୍ଥାଭାଜନ ହେବାରେ ସକ୍ଷମ ହେଲେ, କେମିତି କ'ଣ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ କାର୍ଯ୍ୟାନ୍ୱୟନ କରାଗଲା ଏବଂ କେମିତି ବିକାଶର ଧାରା ଅତୁଟ ରହିବ ଆଗାମୀ ସମୟରେ। ହୁଏତ ରୋଡମ୍ୟାପ୍ ନେଇକି କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ସମୟରେ ଭିଜନ ନେଇକି ମଧ୍ୟ କିଛି ସୂଚନା ଦେଇପାରନ୍ତି। ଅନ୍ୟପକ୍ଷରେ କେତେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି ରାଜ୍ୟ ସରକାର, ତାର ସବିଶେଷ ତଥ୍ୟ ରଖିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟର ଅପେକ୍ଷା। ବିଶେଷ କରି ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ହେଉ, ଲକ୍ଷପତି ଦିଦି ସୃଷ୍ଟି କରିବା କଥା ହେଉ, ଏସବୁ ଗୋଟେ ଗୋଟେ ଉପଲବ୍ଧି ହିସାବରେ ଆଜି ବର୍ଣ୍ଣନା କରାଯିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି ତମାମ ଚର୍ଚ୍ଚା ପାଇଁ। ଅଜେଶ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ବର୍ଷର ଅଭିଜ୍ଞତା ଅନୁଭୂତି ବଖାଣିବେ, କେଉଁମାନେ ଉପସ୍ଥିତ ହେଲେଣି ଏବଂ କେମିତି କ'ଣ ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ, 2024 ଜୁନ୍ ମାସ ଆଜିର ଦିନରେ ହିଁ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଠିକ୍ ଆଜିକୁ ମଧ୍ୟ 2 ବର୍ଷ ପୂରିଛି, କାରଣ ଜୁନ୍ 4ରେ ନିର୍ବାଚନର ଫଳାଫଳ ଆସିଲା ଆଉ ଜୁନ୍ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର 15 ଜଣିଆ କ୍ୟାବିନେଟ୍ ମଧ୍ୟ ଶପଥ ଗ୍ରହଣ କରିଥିଲା। ଆଉ ୟାର ଭିତରେ 2 ବର୍ଷ ପୂରୁଛି, ଆଜି ରାଜ୍ୟ ସରକାରଙ୍କର ଏଇ 2 ବର୍ଷର ଉପଲବ୍ଧି ବା 2 ବର୍ଷ ରିପୋର୍ଟ କାର୍ଡ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଆଇଆଣ୍ଡପିଆର ସେକ୍ରେଟାରୀ ତଥା ହୋମ୍ ସେକ୍ରେଟାରୀ ହେମନ୍ତ ଶର୍ମା ଏ ପ୍ରମୁଖ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ 2 ବର୍ଷର ଉପଲବ୍ଧି କହିବେ। ଯେହେତୁ 2 ବର୍ଷ ଅବସରରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ଯୋଜନାର ଶୁଭାରମ୍ଭ ହେବ, ଅନେକ ଗୁଡ଼ିଏ ଯୋଜନାର ମଧ୍ୟ ଭିତ୍ତିପ୍ରସ୍ତର ପଡ଼ିବ। ଯେଭଳି ଦେଖିବେ, ଜନାଶ୍ରୟ କେନ୍ଦ୍ରରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ପକାଇବେ। ଭୁବନେଶ୍ୱର ପାଇଁ 2ଟି ରୋଡ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିଛି, ତାର ମଧ୍ୟ ଆଜି ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ମଧ୍ୟ ପକାଇବେ। ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଅର୍ଥାତ୍ 2 ବର୍ଷ ଅବସରରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଭେଟି ଦେବେ, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ରାଜ୍ୟବାସୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଯେତେବେଳେ 2 ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ, ଯେହେତୁ ଠିକ୍ ଆଜିର ଦିନରେ 2024 ମସିହାରେ ଶପଥ ଗ୍ରହଣ କରିଥିଲେ, ଆଉ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ତାଙ୍କ ସରକାରରେ ରାଜ୍ୟ ସରକାରଙ୍କର ଉପଲବ୍ଧି କ'ଣ, ବଡ଼ ସଫଳତା କ'ଣ, ତାର ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କ ଆଗରେ ରଖିବେ। କାରଣ ପ୍ରଥମ ଦିନ ଦେଖିବେ ଯେଉଁ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପ୍ରତିଶ୍ରୁତି, ବର୍ଷକ ମଧ୍ୟରେ ତା 11ଟି ପ୍ରତିଶ୍ରୁତି ପାଳନ ହୋଇଥିଲା। ତା ପ୍ରଥମ ବର୍ଷ ଅବସରରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ଦେଖିବେ ଯେଉଁଦିନ ମଧ୍ୟ ରାଜ୍ୟ ସରକାର ଶପଥ ଗ୍ରହଣ କଲେ 2024 ଜୁନ୍ 12 ତାରିଖ ଦିନ, ସେଇଦିନ ସନ୍ଧ୍ୟାରେ ମଧ୍ୟ କ୍ୟାବିନେଟ୍ ବସିଥିଲା, ଯେଉଁଦିନ କି ସୁଭଦ୍ରା ଯୋଜନାର କୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଲା। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଯେଉଁ ଚାଷୀମାନଙ୍କୁ ମିଳିବ, କୃଷକ ସମୃଦ୍ଧି ଯୋଜନା ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ହୋଇଥିଲା ପ୍ରଥମ କ୍ୟାବିନେଟ୍ରେ, ମୋହନ ମାଝୀଙ୍କ କ୍ୟାବିନେଟ୍ରେ। ଆଉ ଏ ବର୍ଷକ ମଧ୍ୟରେ ଯେତେବେଳେ ପ୍ରଥମ ବର୍ଷ ପୂରିଥିଲା ଜୁନ୍ 12 2025ରେ, ସେତେବେଳକୁ ମଧ୍ୟ ରାଜ୍ୟ ସରକାର ତଥ୍ୟ ରଖିଲେ ଯେଉଁ 21ଟି ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା 11ଟି ମଧ୍ୟ ପାଳନ କରାଯାଇଛି। କିନ୍ତୁ ଏଇ 2 ବର୍ଷ ଭିତରେ ରାଜ୍ୟ ସରକାର ଆଉ କେତେ ଅଗ୍ରଗତି କରିଛନ୍ତି, ଯେଉଁ ପ୍ରତିଶ୍ରୁତି ପାଳନ କରିବାରେ କେତେ ଦୂର ସକ୍ଷମ ହୋଇଛନ୍ତି, ତାର ମଧ୍ୟ ତଥ୍ୟ ରଖିବେ। ଆପଣ ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ
ଆଚ୍ଛା, ନିହାତି ଭାବରେ ଏ କଥା ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଉଛି ଅଜେଶ, କି ଯେଉଁ 11ଟି ପ୍ରତିଶ୍ରୁତି ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାର ପୂରଣ କରିଛନ୍ତି, ବାକି ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରହିଥିଲା। ଏବଂ ଏଇ ବର୍ଷ ଭିତରେ କେତେ ଅଧିକ କାମ ହାତକୁ ନିଆଯାଇଛି, ବିକାଶର ଧାରା କେମିତି କ'ଣ ଆଗକୁ ବଢ଼ାଯାଇଛି, ରାଜ୍ୟ ସରକାର କେତେ ଲୋକଙ୍କ ଅଧିକ ନିକଟତର ହୋଇପାରିଛନ୍ତି ଯୋଜନା ମାଧ୍ୟମରେ, କିମ୍ବା ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବାରେ କେତେ ସକ୍ଷମ ହୋଇଛନ୍ତି, ନିହାତି ଭାବରେ ରିପୋର୍ଟ କାର୍ଡ ମାଧ୍ୟମରେ ଆମେ ତ ଦେଖିବା। କିନ୍ତୁ ତା ସହିତ ଆଗାମୀ ଦିନର ଭିଜନ କ'ଣ ରହିବ? ଏ 2 ବର୍ଷକୁ ଛାଡ଼ିଦେଲେ ଆଉ ଯୋଉ ବାକି ରହିଲା 3 ବର୍ଷ, ଏ 3 ବର୍ଷରେ ରାଜ୍ୟ ସରକାରଙ୍କର ଆଗାମୀ କିଛି ଭିଜନ ରହୁଛି କି ରାଜ୍ୟକୁ ଆଗକୁ ନେବା ପାଇଁ, ବିକାଶର ଧାରା ଆଉ ଟିକେ ଆଗକୁ ବଢ଼େଇବା ପାଇଁ? ହୁଏତ ସେ ନେଇକି ମଧ୍ୟ ଆଜି ଶୁଣିବାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 24 ବର୍ଷର ନବୀନ ସରକାର ଯେତେବେଳେ କ୍ଷମତାଚ୍ୟୁତ ହୋଇଥିଲେ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଥିଲା, ଲୋକମାନଙ୍କର ମଧ୍ୟ ଅନେକ ଆଶା ଆକାଂକ୍ଷା ଥିଲା।
କିନ୍ତୁ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷାକୁ ରାଜ୍ୟ ସରକାର ତଥା ରାଜ୍ୟର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ କେତେ ପୂରଣ କରିଛନ୍ତି, ସେ କଥା ତ ଆଜି ତାଙ୍କ ନିଜ ମୁହଁରେ କହିବେ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲିଫଲେଟ୍ ପ୍ରସ୍ତୁତ ହୋଇଛି, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ କୁହାଯାଇଛି। ତା ଭିତରେ ମୁଖ୍ୟତଃ ସୁଭଦ୍ରା କଥା କୁହାଯାଇଛି, ଆୟୁଷ୍ମାନ ଯୋଜନା ବା ଜନ ଆରୋଗ୍ୟ ଯୋଜନା ଲାଗୁ କରିବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ କଥା କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଗୋଟେ ବଡ଼ ଉପଲବ୍ଧି, ଏକଥା ମଧ୍ୟ କୁହାଯାଇଛି। ଏବଂ ଦେଖିବେ ଯେଉଁ ଜନଜାତିଙ୍କ ପାଇଁ ମଧ୍ୟ ଯେଉଁ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ଏ ସବୁଗୁଡ଼ିକ ଉଲ୍ଲେଖ ରହିଛି। କିନ୍ତୁ କେବଳ ଯେ ଏତିକି ନୁହେଁ, ଏଇ 2 ବର୍ଷ ଭିତରେ ରାଜ୍ୟ ସରକାର ତାଙ୍କର ସଫଳତା ତଥା ଲୋକମାନଙ୍କ ହୃଦୟକୁ ଛୁଇଁବାରେ କେତେ ଦୂର ସଫଳ ହୋଇଛନ୍ତି, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିବେ। କିନ୍ତୁ ଏଇ 2 ବର୍ଷ ଭିତରେ ଦେଖିବେ ସଫଳତା ଯେତିକି, ଆହ୍ୱାନ ମଧ୍ୟ ସେତିକି ଥିଲା। ଅନେକ ଗୁଡ଼ିଏ ଆହ୍ୱାନର ମଧ୍ୟ ରାଜ୍ୟ ସରକାର ସମ୍ମୁଖୀନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରିକି ଅନେକ ଦେଖିବେ ସଂଗଠନ ଆଉ ସରକାର ମଧ୍ୟରେ ସମନ୍ୱୟ, ଏସବୁ କଥାକୁ ନେଇ ମଧ୍ୟ ଅନେକ ସମୟରେ ଯେ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଏ କଥାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ମଧ୍ୟ ହେଉଛି। ସବୁ ଭିତରେ 2 ବର୍ଷ ଭିତରେ ରାଜ୍ୟ ସରକାର ତାଙ୍କ ସଫଳତା କଥା କହିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରା ରିପୋର୍ଟ କାର୍ଡ ରଖିବେ, ସେ କ'ଣ କ'ଣ କେଉଁ କେଉଁ ଦିଗକୁ ଉଲ୍ଲେଖ କରୁଛନ୍ତି ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଯେଉଁ କଥା ମଧ୍ୟ ବାରମ୍ବାର ମଧ୍ୟ କୁହାଯାଉ ଆସୁଛି କି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାର ନିର୍ବାଚନ ଜିତିଥିଲେ, ତାର ମଧ୍ୟ ସରକାର ପୂରଣ କରିବାରେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ଆଉ ଯେଉଁ ପଚାରିଲେ ଆପଣ ଆଗକୁ ଭିଜନ କ'ଣ, ନିଶ୍ଚିତ ଭାବେ ଏଇ ଗୋଟେ ପ୍ରଥମ ଟାର୍ଗେଟ ରହିବ, ସରକାରଙ୍କ ଆଗରେ ଆହ୍ୱାନ ରହିବ ଯେ ଯେଉଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରିବା ଆଉ ତାକୁ ଗ୍ରାଉଣ୍ଡରେ ମଧ୍ୟ କାର୍ଯ୍ୟାନ୍ୱୟନ ମଧ୍ୟ କରିବା। ତ ୟାର ଭିତରେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି କଥା ଯଦି ଆପଣ ଗୋଟେ ଉଦାହରଣ ସ୍ୱରୂପ ନେବେ, ରାଜ୍ୟ ସରକାର ତ ଅନେକ ଗୁଡ଼ିଏ ନିବେଶକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିଛନ୍ତି, ଅନେକ ଗୁଡ଼ିଏ ନିବେଶ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ତାଙ୍କୁ ଗ୍ରାଉଣ୍ଡିଂ କରିବା, କାର୍ଯ୍ୟକାରୀ କରିବା ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରିକି ଯେଉଁ ନିବେଶକମାନଙ୍କୁ ଯେଉଁ କିଛି ପ୍ରତିଶ୍ରୁତି ଦେଇ ଆଣିଥିଲେ ତାକୁ କାର୍ଯ୍ୟାନ୍ୱୟନ କଲେ ଦେଖିବେ ତା ମଧ୍ୟ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ସଫଳତା ମଧ୍ୟ ହେବ। କିନ୍ତୁ ୟାର ଭିତରେ ଦେଖିବେ ଯେ ପ୍ରାୟ 4 ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ୟାର ଭିତରେ କାର୍ଯ୍ୟାନ୍ୱୟନ ହୋଇସାରିଛି। ଯେଉଁ କିଛି ଇନଭେଷ୍ଟମେଣ୍ଟ ପ୍ରତିଶ୍ରୁତି ମିଳିଥିଲା ତାକୁ କାର୍ଯ୍ୟାନ୍ୱୟନ କରିଛନ୍ତି ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଉତ୍କର୍ଷ ଓଡ଼ିଶାରେ ମିଳିଥିଲା ତାକୁ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ ସମୟରେ ଦେଖିବେ ଯେତେବେଳେ ଆଉ ଯେଉଁଗୁଡ଼ିକ ଯେଉଁ ପଞ୍ଚାୟତ ଆଉ ସ୍ତରରେ ଯେଉଁ ଗ୍ରାମୀଣ ଭିତ୍ତିଭୂମି କଥା କୁହାଯାଉ ତାକୁ ସଜାଡ଼ିବା ପାଇଁ ମଧ୍ୟ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପଞ୍ଚାୟତ ପାଇଁ ଗୋଟେ ଗାଁ ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଉଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିବ, ତା ପୂର୍ବରୁ ମଧ୍ୟ ଦେଖିବେ ଯେଉଁମାନେ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି, ଲୋକ ରହିଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନ୍ୟ ଗୁଡ଼ିଏ।
ଅଜେଶ, ଯଦି ପ୍ରଥମରୁ ଦେଖିବା, 25 ବର୍ଷର ସରକାରକୁ ହଟାଇ ଯେତେବେଳେ ବିଜେପି ଏକାକୀ ଶାସନ ଭାର ହାତକୁ ନେଲା 2024 ନିର୍ବାଚନରେ, ଯେଉଁପରି ଭାବରେ ବ୍ୟାପକ ସଫଳତା ନଜରକୁ ଆସିଲା, ଗୋଟେ ବଡ଼ ସଫଳତା ବିଜେପିର ହାତରେ ଲାଗିଲା ଏବଂ ତା ପରବର୍ତ୍ତୀ ସମୟରେ ମୋହନ ମାଝୀ ପ୍ରଥମ ଥର କରି ଶାସନ ଗାଦି ସମ୍ଭାଳିଲେ, ରାଜ୍ୟର ମୁଖିଆ ହିସାବରେ ଦାୟିତ୍ୱ ହାତକୁ ନେଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କି ରାଜ୍ୟ ସରକାର, ବିଜେପି ସରକାର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଛୁଇଁବାକୁ ଚେଷ୍ଟା କଲା। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହେଉ କିମ୍ବା ଯେଉଁ ସବୁ ଯୋଜନା ଚାଲୁଥିଲା ତାକୁ ଆଗାମୀ ସମୟରେ କିପରି କଣ୍ଟିନ୍ୟୁ ରଖାଯାଇପାରିବ, ପ୍ରତ୍ୟେକଟି ବର୍ଗର ମହିଳାଙ୍କ କଥା କୁହନ୍ତୁ, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଯୋଜନା ଏସବୁ ଚାଲିଲା ଏବଂ ତାପରେ ଅନ୍ୟପକ୍ଷରେ ଯୁବବର୍ଗଙ୍କ ପାଇଁ ମଧ୍ୟ ଚାକିରି ସୁବିଧା ପାଇଁ ଶିଳ୍ପାୟନର ଦ୍ରୁତ ପ୍ରଗତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ହାତକୁ ନେଲେ କାମ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଆୟୁଷ୍ମାନ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମଧ୍ୟ ଦୁଇ ପାଦ ବଢ଼େଇ ଦେଲେ ସେଥିପାଇଁ ରାଜ୍ୟ ସରକାର ନିଜ ହାତକୁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏ ପୁରା ସବୁ ବର୍ଗଙ୍କୁ ଏକାଠି କରି କିପରି ସମାଜର ମୁଖ୍ୟ ସ୍ରୋତରେ ଆଗକୁ ନେଇକି ବିଜେପି ସରକାର ବଢ଼ିପାରିବ, ସେ କ୍ରମରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଗଲା ପ୍ରଥମରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ସରକାର ଗଢ଼ିଲା, ସବୁ ବର୍ଗର ମଧ୍ୟ ଗୋଟେ ଆଶା ବା ଆକାଂକ୍ଷା ରହିଥିଲା କି ନୂଆ ସରକାର ସେମାନଙ୍କ ପାଇଁ କ'ଣ କରିବେ। ହୁଏତ ସବୁ ବର୍ଗକୁ ଛୁଇଁବାକୁ ଉଦ୍ୟମ ହୋଇଛି, କିନ୍ତୁ ସେ କ୍ଷେତ୍ରରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଆଉ କିଛି ଚ୍ୟାଲେଞ୍ଜ ମଧ୍ୟ, ଆହ୍ୱାନ ମଧ୍ୟ ରହିଛି। ଯେଭଳି ମହିଳାଙ୍କ କଥା କହିବେ, ମହିଳାଙ୍କ ସୁଭଦ୍ରା ଯୋଜନା କଥା କୁହନ୍ତୁ କିମ୍ବା ମହିଳାଙ୍କ ପାଇଁ ଅନ୍ୟ ଯେଉଁମାନେ ଦେଖିବେ ଯେଉଁଗୁଡ଼ିକ ମମତା ସ୍କିମ୍କୁ ମଧ୍ୟ ତାର କଣ୍ଟିନ୍ୟୁ କରିବା, କେନ୍ଦ୍ର ସରକାରଙ୍କ ସହିତ ମିଶି ମଧ୍ୟ ଲାଗୁ କରିବା, ମାତୃବନ୍ଦନା ଯୋଜନା କଥା କୁହନ୍ତୁ, ଅନେକ ଗୁଡ଼ିଏ ମହିଳାଙ୍କୁ ମଧ୍ୟ ଯୋଡ଼ିଲେ ରାଜ୍ୟ ସରକାର ନିଜ ଯୋଜନାରେ। ଦେଖିବେ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧ୍ୟ ଯେଉଁ 3500 ଟଙ୍କାର ଭତ୍ତା କଥା କହିଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ତାଙ୍କୁ ମଧ୍ୟ ଭତ୍ତା ମଧ୍ୟ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଲେ। ଯୁବବର୍ଗଙ୍କ ପାଇଁ ଚାକିରି କଥା କୁହାଯାଉଛି, ଯେଉଁମାନେ ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ମଧ୍ୟ ସେ କ୍ଷେତ୍ରରେ ନିଯୁକ୍ତି ନେଇ ମଧ୍ୟ ଉଦ୍ୟମ କରାଗଲା। ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି ସେ କ୍ଷେତ୍ରରେ କିଭଳି ଗୋଟେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ସେ ନେଇ ମଧ୍ୟ କୁହାଗଲା। କୃଷକଙ୍କ ପାଇଁ ଦେଖିବେ ଯେଉଁ 3100 ଟଙ୍କାର ମଧ୍ୟ ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କୃଷକ ସମୃଦ୍ଧି ଯୋଜନାରେ ତାକୁ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ଅନେକ ସମୟରେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କଲେ ନାହିଁ, ଏକଥା ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ତାହାରି ଭିତରେ ଆପଣ ଦେଖିବେ କିନ୍ତୁ ସବୁ ବର୍ଗକୁ ଛୁଇଁବାକୁ ଏକ ପ୍ରକାର ମଧ୍ୟ ଉଦ୍ୟମ କରାହେଇଛି। ମହିଳା, ଯୁବକ, କୃଷକ, ଅନ୍ୟପଟେ ଦେଖିବେ ଯେଉଁମାନେ ବୟସ୍କ ରହିଛନ୍ତି, ସବୁ ବର୍ଗକୁ ମଧ୍ୟ ଛୁଇଁବାକୁ ଉଦ୍ୟମ କରାଯାଇଛି। କିନ୍ତୁ ଏ ରାସ୍ତାରେ ଅନେକ ଚ୍ୟାଲେଞ୍ଜ ରହିଛି, କାରଣ ସମସ୍ତେ ଦେଖିବେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନକୁ ନେଇ ମଧ୍ୟ ଅନେକ ସମୟରେ କୋଶ୍ଚିନ୍ ଉଠୁଛି। ଯେଉଁ 3100 ଟଙ୍କା ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା ଦେଉଛନ୍ତି, କିନ୍ତୁ ଅନେକ ସମୟରେ ମଣ୍ଡିରେ ଚାଷୀମାନେ ବସିକି ରହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଚାଷୀମାନେ ମଧ୍ୟ ଧାନ ବିକ୍ରି ପାରୁନାହାନ୍ତି, ଅନେକ କ୍ଷତି ସହୁଛନ୍ତି, ଏ କଥାକୁ ନେଇ ମଧ୍ୟ କୋଶ୍ଚିନ୍ ଉଠୁଛି। ସୁଭଦ୍ରା ଯୋଜନାରେ ଯେଉଁ କଥା ମଧ୍ୟ କୁହାଯାଇଥିଲା, ତାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଏକକାଳୀନ ମଧ୍ୟ ଦେଲେ ନାହିଁ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି, କିନ୍ତୁ ଆହୁରି ମଧ୍ୟ ଦେଖିବେ ଯେଉଁଗୁଡ଼ିକ ପ୍ରାଇଭେଟ ସେକ୍ଟର, ଯେଉଁଗୁଡ଼ିକ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି।
ନିହାତି 2 ବର୍ଷର ଅଭିଜ୍ଞତା ଏବଂ ଆଗାମୀ ସମୟରେ ରାଜ୍ୟ ସରକାରଙ୍କର ଭିଜନ କ'ଣ ରହିଛି ରାଜ୍ୟ ପରିପ୍ରେକ୍ଷୀରେ, ହୁଏତ ସେ ସବୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ମିଳିବ। ଅଜେଶ, ଆପଣଙ୍କୁ ଟିକିଏ ରୋକିବୁ, ଆମେ ଏ ସମ୍ପର୍କିତ ଖବର ପରବର୍ତ୍ତୀ ସମୟରେ ମଧ୍ୟ କଣ୍ଟିନ୍ୟୁ ରଖିବୁ, କିନ୍ତୁ ତା ପୂର୍ବରୁ ସମୟ।